ଆମେ 100ର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଦୁଇଟି ବର୍ଗମୂଳ ସଂଖ୍ୟା ଥାଏ। ଏହି ଉଭୟ ବର୍ଗମୂଳ ଦ୍ୱୟ ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତି। ଗୋଟିଏ ଧନାତ୍ମକ ଏବଂ ଅନ୍ୟଟି ଋଣାତ୍ମକ। ଗୋଟିଏ ସଂଖ୍ୟାର ଧନାତ୍ମକ ବର୍ଗମୂଳ ବର୍ଗମୂଳ ଚିହ୍ନ ଦ୍ୱାରା ପରିପ୍ରକାଶ କରାଯାଏ। ସାଧାରଣତଃ ଯଦି ଆମ ପାଖରେ ଏକ ସଂଖ୍ୟା ଅଛି, ଏନ୍ ସ୍କୋୟାରର ବର୍ଗମୂଳ ଆମେ କାଢ଼ିବା ତ ତାହା ହେବ ପ୍ଲସ୍ ମାଇନସ୍ ଏନ୍। ଏବେ ଆମେ ଦେଖିବା କେଉଁ ସଂଖ୍ୟାକୁ ନିଜ ସହିତ ଗୁଣନ କଲେ 100 ମିଳିବ। ଆମେ ପ୍ରଥମେ ଦେଖିବା 9କୁ 9 ସହିତ ଗୁଣିକି। 9 ଗୁଣନ 9 ହେଉଛି 81, 100 ହେଉନାହିଁ। ଠିକ୍ ସେଇଭଳି ଭାବେ ଏବେ ଆମେ ଦେଖିବା 10 ଗୁଣନ 10, ତ 10ରେ 10 ଗୁଣିଲେ ହେଉଛି 100। ତ ଏବେ ଆମେ ଜାଣିଲେ 100ର ରୁଟ୍ ଓଭର ହେଉଛି 10। ଏବେ ଆମେ ଏହାକୁ ଏଭଳି ମଧ୍ୟ ଲେଖିପାରିବା, 10ର ସ୍କୋୟାର ଇକ୍ୱାଲ୍ ଟୁ 10 ଗୁଣନ 10 ଇକ୍ୱାଲ୍ ଟୁ 100।